ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଧଲକୁ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ ବାରିପଦାରେ ଆଡ଼ଭର୍ଟାଇଜମେଣ୍ଟ ଅଣ୍ଡରରେ କିଛି ପୋଷ୍ଟ ରିଲିଜ୍ ହୋଇଛି, ଯେଉଁଟାକି ପରମାନେଣ୍ଟ ବେସିସ୍ରେ, ଯେପରି junior clerk cum typist, stenographer, junior typist ଏବଂ ସାଲାରାଇଡ୍ ଅମିନ୍। ବର୍ତ୍ତମାନ ଆ ବିଷୟରେ ଆମେ ଦେଖିବା ତା'ର ପେ କେତେ ଅଛି। ପେ ବର୍ତ୍ତମାନ ଯେପରି ଆପଣ ନୋଟିଫିକେସନରେ ଦେଖୁଛନ୍ତି, ପେ ଲେଭେଲ୍ 4 ଅଛି, 19,900ରୁ 60,000, 63,200 ଏବଂ ଷ୍ଟେନୋଗ୍ରାଫର 25,500ରୁ 81,100। ବର୍ତ୍ତମାନ ତା'ର ଦେଖନ୍ତୁ, ଟୋଟାଲ୍ ସିଟ୍ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ 12 ଅଛି, ଷ୍ଟେନୋଗ୍ରାଫର 8 ଅଛି ଏବଂ ଟାଇପିଷ୍ଟ 6 ଅଛି ଆଉ ଲାଷ୍ଟରେ ସାଲାରାଇଡ୍ ଅମିନ୍ 2 ଅଛି, 2 ଅଛି। The vacancy reserved for women, PH, serviceman, sport person, any other reserved category is inclusive. ବର୍ତ୍ତମାନ ଆର ଯେତେ ଭ୍ୟାକେନ୍ସି ଅଛି, ଏଟା ସବୁ ଆପଣଙ୍କର ତା ଦେହରେ ଇନକ୍ଲୁଡ଼ ହେଇକି ଅଛି। ବର୍ତ୍ତମାନ ଆପଣ ନେକ୍ସଟ ଯିବା। ବର୍ତ୍ତମାନ ଆପଣ ଯେପରି ଦେଖିପାରୁଛନ୍ତି, ଏଗୁଡ଼ାକ ରେଗୁଲାର ବେସିସ୍ରେ ଅଛି। ଆ ଦେହରେ ରେଗୁଲାର ବେସିସ୍ ଏଟା ହେବ। ବର୍ତ୍ତମାନ ତାର ଏଲିଜିବିଲିଟି ଫାଷ୍ଟ ଦେଖିବା ଆମେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ କ'ଣ କ'ଣ ଦରକାର। ମେନ୍ ଜିନିଷ ଆପଣଙ୍କୁ ଦେଖାଉଛି, should have passed at least +3 examination, ମାନେ ଗ୍ରାଜୁଏସନ୍ ହୋଇଯାଇଥିବ ଆଉ ଆଟଲିଷ୍ଟ କମ୍ ସେ କମ୍ ତାକୁ DCA ବା ଆମେ ଯେଉଁ PGDCA କହୁଛନ୍ତି କମ୍ପ୍ୟୁଟରରେ, ସେଟା ବି ହେବା ଦରକାର। ଏଜ୍ ଅଛି 18 ଇୟର୍ସରୁ 32 ଇୟର୍ସ। ଲାଷ୍ଟ ଡେଟ୍ କିନ୍ତୁ ମନେ ରଖିବେ, 25 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ ଆଉ ତ ଓକେ, ନେକ୍ସଟ ଆସ। ଏଗୁଡ଼ାକ ଆପଣ ଯେଉଁ ଦେଖେଇଲି, ଏଇଟା junior clerk cum typist, type ଆଉ ଷ୍ଟେନୋଗ୍ରାଫର ପ୍ଲସ୍ କପିଷ୍ଟ ପାଇଁ, ତିନିଟା ଯାକର ପୋଷ୍ଟ ପାଇଁ ଏଇଟା ଏଲିଜିବିଲିଟି ଦରକାର। ନେକ୍ସଟ ଆପଣଙ୍କର ଯେଉଁ ରିମେନ୍ ରହିଲା ସାଲାରାଇଡ୍ ଅମିନ୍ ପାଇଁ, ତା ପାଇଁ ଆପଣ ଦେଖନ୍ତୁ, ମ୍ୟାଟ୍ରିକୁଲେସନ୍ ଏକ୍ଜାମିନେସନ୍ ଆଉ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, ମାନେ ସେ ଯେକୌଣସି ମ୍ୟାଟ୍ରିକ୍, ଆମର ଯେମିତି ମଧ୍ୟମା ବି ପାସ୍ କରୁଛନ୍ତି, ସେଟା ବି ଇକ୍ୱିଭାଲେଣ୍ଟ ଟୁ ମ୍ୟାଟ୍ରିକୁଲେସନ୍। ଏଜ୍ ହେଲା 18 to 32 years ଏବଂ ଆପଣମାନେ ଏଟାକୁ ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ କରିବେ। ନହେଲେ ଯଦି ଯେଉଁମାନେ ଆମର ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯଦି ସ୍ପେଶାଲ ସବଜେକ୍ଟ ଦେଇକି ଏ ଓଡ଼ିଆର ସାର୍ଟିଫିକେଟ୍ ହାସଲ କରିବେ। ଓକେ, ନେକ୍ସଟ ଆପଣଙ୍କର ତାର ଏକ୍ଜାମିନେସନ୍ ପ୍ରୋସିଜର ଦେଖିବା। ଫାଷ୍ଟ ହେଲା ଆମର ଜୁନିୟର କ୍ଲର୍କ କମ୍ ଟାଇପ୍ କପିଷ୍ଟ ପାଇଁ ତାର ରିଟିନ୍ ଟେଷ୍ଟ ଅଛି, ପ୍ରାକ୍ଟିକାଲ ଟେଷ୍ଟ ଅଛି। ରିଟିନ୍ ଟେଷ୍ଟରେ ଆପଣଙ୍କର English, arithmetic, general knowledge, marks ଅଛି 100, 100, 100ରେ ଏବଂ ପାର୍ଟ 2ରେ ଅଛି ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଅଛି। ଲାଷ୍ଟ ଅଛି ପାର୍ଟ 3, ସେଟା ଅଛି ଭାଇଭା ଭୋସ୍। ନେକ୍ସଟ ଆପଣ ଷ୍ଟେନୋଗ୍ରାଫର ପାଇଁ ପାର୍ଟ 1 ଅଛି English, written test qualifying in nature। Part 2ରେ ଅଛି ପ୍ରାକ୍ଟିକାଲ ଟେଷ୍ଟ, ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ରାଇଟିଂ ଟେଷ୍ଟ, ଏଟା ଆପଣ କମ୍ପ୍ୟୁଟରରେ ଦେବେ ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଅଛି, ଯେଉଁଟାକି ପ୍ରାକ୍ଟିକାଲ ହେବ। ଲାଷ୍ଟରେ ପାର୍ଟ 3 ଭାଇଭା ଭୋସ୍ ଟେଷ୍ଟ। ନେକ୍ସଟ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ପାର୍ଟ 1 ରିଟିନ୍ ଟେଷ୍ଟ, ଯାହାଦେହରେ ସେମ୍ ଆପଣଙ୍କୁ ଉପରେ ଯେଉଁ ଦେଇଥିଲା ଇଂଲିଶ, ଟାଇପ୍ ରାଇଟିଂ ଟେଷ୍ଟ ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ପାର୍ଟ 3ରେ ଭାଇଭା ଭୋସ୍ ଟେଷ୍ଟ। ଅମିନ୍ ପାଇଁ ଆପଣଙ୍କର କ'ଣ ଦରକାର? ଅମିନ ପାଇଁ ଆପଣ ଦେଖନ୍ତୁ କ'ଣ କ'ଣ ଦରକାର। ରିଟିନ୍ ଟେଷ୍ଟରେ ଆପଣଙ୍କୁ ଦରକାର ଏରିଥମେଟିକ୍ 10 ଷ୍ଟାଣ୍ଡାର୍ଡ଼ରେ ପଡ଼ିବ, technical knowledge in survey and settlement ଥିଓରିରେ ପଡ଼ିବ, ଇଂଲିଶ ଆଉ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ। ପାର୍ଟ 2ରେ practical test, technical knowledge in survey and settlement, ତାପରେ କମ୍ପ୍ୟୁଟର ଟେଷ୍ଟ ବି ଅଛି ୟା ଦେହରେ। ଲାଷ୍ଟରେ ଭାଇଭା ଭୋସ୍ ଟେଷ୍ଟ। ସେ କହୁଛି ଆପଣଙ୍କର ଅନରିଜର୍ଭ ଆଉ SEBC candidates ଯେଉଁ ଲେଖା ହେଇଛି, ଯେଉଁ ପୋଷ୍ଟ ଅଛି, ତା ଦେହରେ ଆପଣଙ୍କୁ 35% ରଖିବାକୁ ପଡ଼ିବ। ସାଲାରାଇଡ୍ ଅମିନରେ ଆପଣଙ୍କୁ ବି 50% ଜେନେରାଲ ଆଉ SEBC ପାଇଁ ଆଉ 40% SC ଆଉ ST ପାଇଁ। ନେକ୍ସଟ ଆପଣଙ୍କର ହାତରେ ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟେଷ୍ଟ ହେବ, ସେ ଟେଷ୍ଟରେ କ'ଣ କ'ଣ ଆସିବ ଆପଣଙ୍କର ଯେଉଁ junior clerk cum copyist, junior typist ଆଉ ଷ୍ଟେନୋଗ୍ରାଫର ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଆପଣ ଯେଉଁ ରିଟିନ୍ ଟେଷ୍ଟ ଇଂଲିଶ ଦେଉଥିଲେ, ତା ଦେହରେ ଗୋଟେ ଏସେ ଆସିବ, an essay to be written in English, ଆଉ ଗୋଟେ ଲେଟର୍ ଆପ୍ଲିକେସନ୍, ସେଟା ବି ଇଂଲିଶରେ ଲେଖା ହେବ, 20 ମାର୍କସ୍। ଆଉ ଗୋଟେ Odia passage to translate to English, Odia to ଓଡ଼ିଆରେ ଦିଆଯାଇଥିବ, ତାକୁ ଆପଣ ଇଂଲିଶରେ ଟ୍ରାନ୍ସଲେସନ୍ କରିବେ, ତାର 15 ମାର୍କସ୍। ସେମ୍ ତା reverse, English passage to Odia passage, ସିଏ ବି 15 ମାର୍କସ୍। ଆଉ ଗୋଟେ ସମରି ଅଫ୍ ଇଂଲିଶ ପ୍ୟାସେଜ୍ର ଗୋଟେ ସମରି ଅଛି, 20 ମାର୍କସ୍। ଅମିନର ଯେଉଁ ଏରିଥମେଟିକ୍ ଆସୁଛି, ତା ଦେହରେ ଆସିବ vulgar fractions, decimals, highest common factor, lowest common multiples, simple compound interest, simple and compound practice, percentage, ଏଇସବୁ ଏରିଥମେଟିକ୍ରେ ଆମର 10th ଷ୍ଟାଣ୍ଡାର୍ଡ଼ର ଆସିବ। କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର କ'ଣ ଆସିବ? ଯେଉଁ କମ୍ପ୍ୟୁଟର ଆପଣ PGDCA କରିଥିବେ, ତା ଦେହରେ ଆପଣଙ୍କର ପାରାଗ୍ରାଫ ଅଛି, ତା'ର ଫର୍ମାଟିଂ କରିବେ, ଯେପରି ତା'ର colour change, justification, left alignment, right alignment କରିବେ। ତାପରେ ଟେବୁଲ୍ ଇନସର୍ଟ କରିବେ, କେତୋଟି ରୋ କେତୋଟି କଲମ୍ସ ଦେବ। ତାପରେ ଆପଣ ପ୍ରିଣ୍ଟ ଆଉ ସେଭ୍ କେମିତି କରିବେ, ଫାଇଲ୍ ଟ୍ରାନ୍ସଫର୍ ଆପଣ ଶିଖିଛନ୍ତି ନ ଶିଖିଛନ୍ତି, ତା'ର ବି ଟେଷ୍ଟ ହେବ। ତାପରେ ଆପଣ ୱେବସାଇଟ୍ ସର୍ଚ୍ଚିଂ, ଯେଉଁଟାକି ଆମେ ମୋବାଇଲରେ ବହୁତ କିଛି ଜିନିଷ ଆମେ ସର୍ଚ୍ଚ କରୁଛନ୍ତି, ଇଭେନ୍ ଜବ୍ ସର୍ଚ୍ଚ କଲାବେଳେ ବି କରୁଛନ୍ତି, ଆଉ କନସର୍ନ ଇମେଲ୍ ଆସିଲା ବେଳେ ଏଇସବୁ ଜିନିଷ ଆମେ କରୁଛନ୍ତି, କିନ୍ତୁ ସେଟା ଗୋଟେ ଟେଷ୍ଟ ଭାବରେ ହେବ, ଆମେ ତା ଦେହରେ ପ୍ରୋଫିସିଏନ୍ସି ଆମର ଦେଖେଇବା। ନେକ୍ସଟ ଆସିଲା ଜେନେରାଲ ନଲେଜ। ଜେନେରାଲ ନଲେଜରେ କରେଣ୍ଟ ଇଭେଣ୍ଟସ୍ ଆସିବ, ଯେଉଁ କରେଣ୍ଟ ଆଫେୟାର୍ସ ଯେଉଁ ଆସୁଛି ସେଟାକୁ ଆସିବ। ଭାଇବା ଭଏସ୍ରେ କ'ଣ ହେବ? ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଦେଇଛନ୍ତି, ତା ପାଇଁ ଆପଣଙ୍କର ଜେନେରାଲ, ଆପଣଙ୍କର ଆଉଟଲୁକ୍ କ'ଣ ଅଛି, ଆପଣଙ୍କର କ୍ୱାଲିଟିଜ୍ କ'ଣ ଅଛି, ଆଉ ଆପଣ ତା ପ୍ରତି କେତେ ନଲେଜ ରଖୁଛନ୍ତି, ସେଇଟା ଭାଇବା ଭଏସ୍ରେ ହେବ। ସାଲାରାଇଡ୍ ଅମିନରେ ଆପଣଙ୍କୁ ଗୋଟେ ଏସେ ଇଂଲିଶରେ ଲେଖା ହେବ, ସେମ୍ ଆପଣ ଉପରେ ଯେଉଁଟା ଥିଲା ସେମ୍ ଅଛି। ଫିଜ୍, ନେକ୍ସଟ ଆସିଲା fees. No fees is required to be paid by କୌଣସି କ୍ୟାଣ୍ଡିଡେଟ୍, କୌଣସି କ୍ୟାଟାଗୋରୀ ବି ତାଙ୍କ ପାଇଁ କିଛି ଫିସ୍ ଦରକାର ନାହିଁ। ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ଆଗେ ଗୋଟେ ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି, ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ତା'ର, ବା ମ୍ୟାଟ୍ରିକ୍ର ବରାବର ଯେଉଁଟା ଆପଣଙ୍କର ମଧ୍ୟମ ସାର୍ଟିଫିକେଟ୍ ଥିବ, ତା'ର ଆପଣ ଆଟେଷ୍ଟେଡ୍, ସେଲ୍ଫ ଆଟେଷ୍ଟେଡ୍ କରିବେ, ମାନେ ଜେରକ୍ସ ନେଇ ତା ଦେହରେ ଆପଣ ସାଇନ୍ କରିବେ। ତାପରେ +2, ଆପଣଙ୍କର ଯେଉଁ +2 ଆଉ ନହେଲେ ତା'ର ଇକ୍ୱିଭାଲେଣ୍ଟ, ଯେପରି ଆପଣ ITI କରିଛନ୍ତି କିମ୍ବା କିଛି ଡିପ୍ଲୋମା କରିଛନ୍ତି, ତା'ର ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଆଉ ତାପରେ ସେମ୍ ଗ୍ରାଜୁଏସନ୍ର ଆପଣଙ୍କର ତା'ର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ନହେଲେ ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ, ଯେପରି ଆପଣ କିଛି ଡିପ୍ଲୋମା, 3 ଇୟର୍ସ ଡିପ୍ଲୋମା ବଗେରା କରିଛନ୍ତି, ତା'ର ଦରକାର। ତାପରେ ଆପଣଙ୍କର ଯେଉଁ DCA ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକୁ ଆମେ ନର୍ମାଲି PGDCA କହୁଛନ୍ତି, ତା'ର ଗୋଟେ ସେଲ୍ଫ ଆଟେଷ୍ଟେଡ୍ କପି। ଆପଣ ଯଦି ଷ୍ଟେନୋଗ୍ରାଫର ପାଇଁ କରୁଛନ୍ତି, ତାହେଲେ ଆପଣଙ୍କର ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଗୋଟେ ତା'ର ସେଲ୍ଫ ଆଟେଷ୍ଟେଡ୍ ଦରକାର। ଯଦି ଷ୍ଟେନୋଗ୍ରାଫର, ଜୁନିୟର ଟାଇପିଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଟାଇପ୍ ରାଇଟିଂ ଯେଉଁ ଆପଣ ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି ବା କମ୍ପ୍ୟୁଟର ଇଏରେ କରୁଛନ୍ତି, ତା'ର ଗୋଟେ ଆପଣ ଟାଇପ୍ ରାଇଟିଂର ସାର୍ଟିଫିକେଟ୍ ଆଣିବେ, ଯେଉଁଟାକି ଏତିକି ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ କରୁଛନ୍ତି। ଆଉ ଯଦି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର SC, ST ବା SEBC ଅଛି, ତାହେଲେ କାଷ୍ଟ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତା'ର ଗୋଟେ ସେଲ୍ଫ ଆଟେଷ୍ଟେଡ୍ କପି। ଯଦି ଆପଣ ଆର୍ମି, ଏୟାରଫୋର୍ସ, ନେଭିରୁ ରିଟାୟାର କରିଛନ୍ତି କିମ୍ବା କୌଣସି ସ୍ପୋର୍ଟସ୍ ପର୍ସନ୍, ତା'ର ବି ଗୋଟେ ସେଲ୍ଫ ଆଟେଷ୍ଟେଡ୍ କପି। ଏଇ ଯେଉଁ ଆପଣଙ୍କର ତା ସାଙ୍ଗରେ ଆପଣ ଦୁଇଟା ଏନଭେଲପ୍ ଦେବେ, ତା ଦେହରେ ଆପଣଙ୍କର ରେଜିଷ୍ଟର ପୋଷ୍ଟ ପାଇଁ। ତାପରେ ଦୁଇଟା ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଦୁଇଟା ଡିଫରେଣ୍ଟ ଗେଜେଟେଡ୍ ଅଫିସରରୁ ବା ମେଡ଼ିକାଲ ଅଫିସର ବା ସରପଞ୍ଚରୁ ନେଇପାରିବେ। ଗୋଟେ ଆପଣ ସରପଞ୍ଚରୁ ନେଇଗଲେ, ଗୋଟେ ଆପଣ ମେଡ଼ିକାଲରୁ କିମ୍ବା ଗେଜେଟେଡ୍ ଅଫିସରରୁ ଆପଣ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଆଉ ଗୋଟେ ହେଲା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦରକାର। ଆପଣ ଯେଉଁଟା ଫଟୋ ଲଗେଇବେ, ତା ଦେହରେ ଆପ୍ଲିକେସନ୍ ଫର୍ମରେ ତା ତଳେ ଆପଣ ସିଗ୍ନେଚର୍ କରିବେ, ଫୁଲ୍ ସିଗ୍ନେଚର୍। ଆପଣ ଚାହିଁଲେ ଗୋଟେ ପୋଷ୍ଟରୁ ଅଧିକ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ଆପଣ ଫାଷ୍ଟ ଯେଉଁ ଆପଣ ଓଡ଼ିଆ ସବଜେକ୍ଟ ଯେଉଁଟା ଅଛି, ସେଟା ଆପଣ ଯଦି ମ୍ୟାଟ୍ରିକରେ ଓଡ଼ିଆ ରଖିଛନ୍ତି ତାହେଲେ ଠିକ୍ ଅଛି, ନହେଲେ ସ୍ପେଶାଲ୍ ସବଜେକ୍ଟରେ ଆପଣ ତା'ର ଗୋଟେ କପି ଆପଣ ସବମିଟ୍ କରିବେ। ଯଦି ଅମିନ ପାଇଁ ଆପଣ କରୁଛନ୍ତି, ତାହେଲେ ତା'ର technical certificate, revenue inspector training ବା RIT ଯଦି ଆପଣ କରିଛନ୍ତି, ତା ଦେହରେ ଏଟାର ସେଲ୍ଫ ଆଟେଷ୍ଟେଡ଼ କପି ଦରକାର। ଆଉ ମେନ୍ ଜିନିଷ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ କରିଦେବେ ତା'ର ରେଜିଷ୍ଟ୍ରେସନ୍। ଏଇଟାକି ଆଜିକାଲି ଆଉ ଯିବାକୁ ପଡ଼ୁନାହିଁ, ଆପଣ ଅନଲାଇନ୍ ବି ସେଠିକି ନିଜେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିଦେବେ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ କିଏ ଅଛନ୍ତି, ତାହେଲେ ତାର କନସର୍ନ ଡିପାର୍ଟମେଣ୍ଟରୁ NOC ଆପଣ ନେବାକୁ ପଡ଼ିବ। ଯଦି ଆପଣଙ୍କର ମାର୍କ ଗ୍ରେଡ଼ରେ ଅଛି, ତାହେଲେ ଆପଣଙ୍କୁ ଗୋଟେ କନଭରସେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକୁ ମୁଁ PDFରେ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID, ଆପଣଙ୍କର ଫର୍ଦର ଆପଣଙ୍କ ସହିତ ଯଦି ସେ ଯୋଗାଯୋଗ କରିବେ, ତାହେଲେ ଆପଣ ଲେଖିବାକୁ ପଡ଼ିବ। ସେ କହୁଛି ସବମିସନ୍ ଆମେ କେମିତି କରିବା। ନିଜେ ଏଇଟା ଯେଉଁ ଫର୍ମ ଆପଣ କରିବେ, ନିଜ ହାତରେ ଏଟାକୁ ନିଜର ଓନ୍ ହ୍ୟାଣ୍ଡ ରାଇଟିଂରେ ଏଟା ଫିଲ୍ଅପ୍ ହେବ। ଆଉ ଏଟା କ୍ୟାପିଟାଲ ଲେଟର୍ସ, ପୋଷ୍ଟ ନେମ୍, ଆପଣ ଯେଉଁ ପୋଷ୍ଟ ନେମ୍ ଟାଇପିଷ୍ଟ, କପିଷ୍ଟ, ଅମିନ ପାଇଁ ପକାଉଛନ୍ତି, ସେଟା କ୍ୟାପିଟାଲ ଲେଟର୍ସରେ ହେବ। ଆଉ ଆଡ୍ରେସ୍ ହେବ ଆପଣଙ୍କର ଏଇଟା, the district judge, Mayurbhanj, at post Baripada, district Mayurbhanj, Odisha ଏବଂ ପିନ୍ 757001। ବର୍ତ୍ତମାନ ଏହା ଥିଲା ଏହାର ପୂର୍ଣ୍ଣ ଆପଣଙ୍କର ନୋଟିଫିକେସନର ବିବରଣୀ। ଏଇଟାକୁ ମୁଁ ଆପଣଙ୍କୁ ବି ସେୟାର କରିଦେବି। ଧନ୍ୟବାଦ।